ଭୁବନେଶ୍ୱର ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବା ଆମ ସହଯୋଗୀ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, କେମିତି ଦେଖୁଛନ୍ତି ଆପଣ ଭୁବନେଶ୍ୱର ଏୟାରପୋର୍ଟରେ ଚିତ୍ର? କାହିଁକିନା ଦିଲ୍ଲୀ ବିମାନ ବନ୍ଦରରୁ ଶିବାନନ୍ଦ ଆମକୁ ଯାହା ଚିତ୍ର ଦେଖାଉଥିଲେ, ଅନେକ ଯାତ୍ରୀ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ବିମାନ ସେବା ପୁରାପୁରି ଠପ୍ ହୋଇଯାଇଛି। ଭୁବନେଶ୍ୱରରେ ଚିତ୍ର କଣ?
ଦେଖନ୍ତୁ, ଭୁବନେଶ୍ୱରରେ ଆକ୍ଚୁଆଲି ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେତିକି ଯାତ୍ରୀଙ୍କ ସହିତ ଆମେ ଆଲୋଚନା କରିସାରିଲୁଣୁ ଏବଂ ଯେଉଁମାନେ ଏଠି ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯଦିଓ ବିଶେଷ ଭାବରେ ଏଠୁ ଯେଉଁମାନେ ଯାଉଛନ୍ତି ସେମାନଙ୍କର କହିବା କଥା ହେଉଛି ଯେହେତୁ ଆଗରୁ ବୁକିଂ କରିଛନ୍ତି ସେତେଟା ପ୍ରଭାବିତ ସେମାନେ ହୋଇନାହାନ୍ତି। କିନ୍ତୁ ଅନ୍ୟପଟେ ଯେହେତୁ ଏଇଟା ଗୋଟେ ସାରା ସର୍ବଭାରତ ପୁରା ସମଗ୍ର ବିଶ୍ୱରେ ସମସ୍ୟା ଦେଖାଦେଇଛି, ତାକୁ ନେଇ ଖାସ କରି ବାଙ୍ଗାଲୋର ଏବଂ ମୁମ୍ବାଇ, ଦିଲ୍ଲୀ ଏୟାରପୋର୍ଟରେ ବିଶେଷ କରି ବଡ଼ ବଡ଼ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା କି ଚେକ୍ ଇନ୍ ଚେକ୍ ଆଉଟ୍, ତା ସହିତ ଆପଣ ଦେଖିବେ ଯେହେତୁ ବୁକିଂରେ ମଧ୍ୟ ପ୍ରୋବ୍ଲେମ ଏମିତି ଫେସ୍ କରିବାକୁ ପଡୁଛି, ଯେହେତୁ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହୋଇଯାଇଛି। ତେଣୁ ଆପଣ ଦେଖୁଥିବେ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଅନେକ ଲୋକ ମଧ୍ୟ ଆପଣ ଦେଖୁଥିବେ ଯେ ଏବେ ବି ସୁଦ୍ଧା ଯାଉଛନ୍ତି, ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସେ ଲୋକମାନଙ୍କ ସହିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପ୍ରାକ୍ଟିକାଲ ସେଠି ପ୍ରୋବ୍ଲେମ କ'ଣ ହେଇଛି, କାରଣ ୟାର ଦ୍ୱାରା ସେମାନେ କି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମୋ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଟିକେ ମୁଁ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ କୋଉଠିକି ଯାଉଛନ୍ତି ପ୍ରକୃତରେ? ଆଜି ଯୋଉ ଆପଣ ଶୁଣୁଥିବେ ଯେ ସର୍ଭର ଡାଉନ୍ ହେଇଛି, ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ଦ୍ୱାରା ଅନେକ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଆପଣ ମଧ୍ୟ ଯାଉଛନ୍ତି କି, ସେମିତି କିଛି ପ୍ରୋବ୍ଲେମ ଫେସ୍ କଲେଣି କି?
ସାର୍ ଦେଖନ୍ତୁ, ଏବେ ଯାଏ ତ ମୋ କତିକି କିଛି ମେସେଜ ଆସିନାହିଁ। और ଦେଖିବା ଗଲେ ଜଣା ପଡ଼ିବ। ତାପରେ ମୁଁ ବାଙ୍ଗାଲୋର ଯିବି।
ଏ ଖବର ହୁଏତ ପହଞ୍ଚିଲା ପରେ ଆପଣମାନେ ଟିକେ ବ୍ୟସ୍ତ ହେଇଯାଉଥିବେ, କାରଣ ପ୍ରକୃତରେ ଫ୍ଲାଇଟ୍ ଠିକ୍ ଟାଇମରେ ଥିବ କି ନାହିଁ କିମ୍ବା ଡିଲେ ହବ, ଆକୁ ନେଇକି ମଧ୍ୟ ଟେନସନ ଥାଇପାରନ୍ତି।
ଦେଖନ୍ତୁ, ଯଦି ପର୍ସନାଲ ମ୍ୟାଟର ହବ ତାହେଲେ ଆମେ କିଛି ବୁଝାବୁଝି କରିବା। ଯଦି ଏଠି କିଛି ହେଇପାରିବ ଏଙ୍କ ଦ୍ୱାରା ତାହେଲେ ସେଟା ଆମେ ସମାଧାନ କରିବା। ଯଦି ଏଟା ସବୁଆଡ଼େ ହଉଛି, ଓଡ଼ିଶା ହଉଛି ବା ଆଉ ଆଉଟ ଅଫ୍ କଣ୍ଟ୍ରି କୋଉଠି ହଉଛି, ତାହେଲେ ସେଟା ଟିକେ ସମାଧାନ କରିବାଟା ବେଟର ଆମ ହିସାବରେ।
ଏଇ ଯେ ପ୍ରୋବ୍ଲେମ ହେଇଛି, କୁହାଯାଉଛି ଯେ ସର୍ଭର ଡାଉନ୍ ପାଇଁ ଯୋଉ ପ୍ରୋବ୍ଲେମ ହେଇଛି ପୁରା ୱାର୍ଲଡ ୱାଇଡ ହେଇଛି ଏଇଟା, ହୁଏତ ଆପଣ ଠିକ ଜାଗାରେ ପହଞ୍ଚିବା ପାଇଁ ଡିଲେ ହେଇପାରେ, ଆକୁ ନେଇକି ମଧ୍ୟ ହୁଏତ ଟିକେ ଟେନସନ ଅଛନ୍ତି କି?
ଟେନସନ ତ ନିହାତି ଥିବ। ଆମର କିଛି ବ୍ୟସ୍ତ ବିଜି କାମ ଥିବ, ସେଠି ମିଟିଂ ବ୍ୟବସ୍ଥା ଥିବ, ଅଲଗା କିଛି ନିଜ ନିଜ ପର୍ସନାଲ କାମ ଥିବ, କିଛି କାମ, ସମସ୍ତ ଟାଇମଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ତ ସେତିକି ବିଷୟ ନିହାତି ଆମେ ଟେନସନରେ ଅଛି। ଦେଖିବା ଆଗକୁ ଏଇଟା ଯଦି ନା ହୁଏ, ସେଇଟା ଆମେ ଟେନସନ ନେଉଛୁ।
କିଛି ଏନକ୍ୱାରି, କିଛି ସାର୍ ମେସେଜ?
ନା, ଏବେ ଯାଏଁ ତ କିଛି ଆସିନାହିଁ। ବଟ୍ ଏବେ ତ ସବୁ ସିଚୁଏସନ ଠିକ ଲାଗୁଛି। ଦେଖିବା ଆଗକୁ କଣ ହଉଛି।
ଖାସ କରି ଆପଣ ଦେଖିବେ ଯେ ସ୍ପାଇସ୍ ଜେଟ୍ର ବେଶୀ ସମସ୍ୟା ଉପୁଜିଥିବା କଥା କୁହାଯାଉଛି। ଆପଣ ଦେଖୁଛନ୍ତି ଯେ ଏୟାରପୋର୍ଟର ଭିତରକୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେଠି ମଧ୍ୟ ସେ ଯାତ୍ରୀଙ୍କ ସହିତ ଆମେ ଟିକେ ସମୟ ଆଗରୁ ଆଲୋଚନା କରୁଥିଲୁ, ଯଦିଓ ସେମିତି କିଛି ମେଜର ପ୍ରୋବ୍ଲେମ ଭୁବନେଶ୍ୱର ଏୟାରପୋର୍ଟରେ ନାହିଁ ବୋଲି କୁହାଯାଉଛି। କିନ୍ତୁ ବାସ୍ତବ କଥା ହେଉଛି ଯେହେତୁ ସ୍ପାଇସ୍ ଜେଟ୍ ଏବଂ ତା ସହିତ ଅନ୍ୟ କିଛି ସ୍ପେସିଫିକ ଜେଟ୍ରେ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା କି ଯାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଫେସ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦେଉଛନ୍ତି ରଶ୍ମିରଞ୍ଜନ, ଯଦିଓ ଭୁବନେଶ୍ୱର ଏୟାରପୋର୍ଟରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ, କିନ୍ତୁ ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ଏସବୁ ଏୟାରପୋର୍ଟରେ ସମସ୍ୟା ଅଧିକ ବଢ଼ିଯାଇଛି ଏଭଳି ଖବର ଆସିବା ପରେ।
କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟ।
ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।